ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଆଜିଠାରୁ 2 ଦିନିଆ ଅନୁଗୁଳ ଗସ୍ତରେ ଆସିଛନ୍ତି। ତେବେ ତାଙ୍କର ଅନୁଗୁଳ ଜିଲ୍ଲା ଗସ୍ତକୁ ବିଜେପି ତରଫରୁ ବିରୋଧ କରାଯାଉଛି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଛେଣ୍ଡିପଦା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣା ଦେଇଛି। ବିଜେପି କର୍ମୀମାନେ କଳା ପୋଷାକ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 5ଟି ସଚିବଙ୍କର ତାଳଚେର ଗସ୍ତକୁ ନେଇ କିଛି ଦିନ ଆଗରୁ ସ୍ଥାନୀୟ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କର ଏକ ଅଡିଓ ଭାଇରାଲ ହୋଇଥିଲା, ଯାହାକୁ ବିଜେପି ପ୍ରସଙ୍ଗ କରିବା ସହ ସ୍ଥାନୀୟ ବିଧାୟକଙ୍କୁ କଡ଼ା ସମାଲୋଚନା ସାଙ୍ଗକୁ ସେ ତାଳଚେରବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା ବିଜେପି। ସେପଟେ 5ଟି ସଚିବଙ୍କ ଗସ୍ତକୁ ବିଜେପିର ବିରୋଧ ପ୍ରସଙ୍ଗରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ରାଜ୍ୟରେ ବିରୋଧୀ ଅଛନ୍ତି କି ନାହିଁ ତାହା ରାଜ୍ୟବାସୀ ଜାଣନ୍ତି। ବିରୋଧୀ ବିକାଶ କାମକୁ ବିରୋଧ କରୁଛନ୍ତି, ଆମେ ଆମ କାମ କରୁଛୁ, ସେମାନେ ତାଙ୍କ କାମ କରୁଛନ୍ତି।
ସବୁଠୁ ଚିନ୍ତାଜନକ ବିଷୟ, ଲଜ୍ଜାଜନକ ବିଷୟ, ତାଳଚେରର ବିଧାୟକ, ତାଳଚେରର ବିଜୁ ଜନତା ଦଳର କର୍ମୀମାନେ ଯେତେବେଳେ ଆହ୍ୱାନ କରୁଛନ୍ତି ଏବଂ ବିଶେଷ କରିକି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ପାର୍ଟିର ନୁହନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି, ସେମାନଙ୍କୁ ବୈଠକ କରିକି ନିର୍ଦ୍ଦେଶ ଦିଆହେଉଛି ମିଟିଂକୁ ଆସିବା ପାଇଁ। ଟେଣ୍ଟ ଭିଡ଼ା ହେଉଛି ଏବଂ ମଞ୍ଚ ପାଇଁ ବସ୍ ବରାଦ ଦିଆହେଉଛି, 4 ଚକିଆ, 6 ଚକିଆ, 3 ଚକିଆ ଗାଡ଼ି ବରାଦ ଦିଆହେଉଛି। ସେ ପଇସା କାହାର? ରାଜ୍ୟ ରାଜକୋଷର ନା କଳା ଟଙ୍କା? ଏକଥା ଆଜି ତାଳଚେରବାସୀ ଜାଣିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ। ତାଳଚେରର ଟଙ୍କାକୁ ବର୍ବାଦ କରାହେଉଛି, ତାଳଚେରକୁ ବଦନାମ କରାହେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରାଜନୈତିକ ଅଭିଳାଷ ରଖି ଜଣେ ଜୁନିୟର ସେକ୍ରେଟାରୀ ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ଲାଞ୍ଛିତ କରୁଛନ୍ତି, ଆମକୁ ଗଭୀର ଭାବରେ ମର୍ମାହତ କରିଛି। ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରିବାର ଯଦି ଇଚ୍ଛା ଅଛି, ଚାକିରି ଛାଡ଼ି ସିଧାସଳଖ ମଇଦାନରେ ଲଢ଼େଇ ହେଉ।
5ଟି ସେକ୍ରେଟାରୀ ଗଲେ କେଉଁଠି, ନ ଗଲେ କେଉଁଠି, କ'ଣ କହିଲେ ନ କହିଲେ, ଏ ସେଟା କିଏ ଅପୋଜିସନ୍? ଶୁଣନ୍ତୁ, ଅପୋଜିସନ୍ ବର୍ତ୍ତମାନ ଯେଉଁ ସ୍ଥିତିରେ ଓଡ଼ିଶାରେ ଅଛି, ଅପୋଜିସନ୍ ଗୋଟେ ଅଛି ବୋଲି କେହି ଭାବୁନାହାନ୍ତି। ଅପୋଜିସନ୍ ଏ କଥା ନୁହେଁ ଯେ କାହାର ଗସ୍ତକୁ ଇଏ କରିକି। ଅପୋଜିସନ୍ ବର୍ତ୍ତମାନ ଯେଉଁ ସ୍ଥିତିରେ ଓଡ଼ିଶାରେ ଅଛି, କ'ଣ ହେଲା? ଏତେ ତ ବହୁତ ଡିଣ୍ଡିମ ପିଟୁଥିଲେ କର୍ଣ୍ଣାଟକରେ ବିଜେପି ଆସିବ, ମୁଖ୍ୟମନ୍ତ୍ରୀ ବିଜେପିର ହେବ, ନରେନ୍ଦ୍ର ମୋଦି ବାରମ୍ବାର ଗଲେ, ହେଲା କ'ଣ? ବିରୋଧୀ ଲୋକ ବିକାଶ କାମକୁ ବିରୋଧ କରୁଥିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ସ୍ଥିତି ବର୍ତ୍ତମାନ କେମିତି ରହିଛି? କାହିଁକିନା ବିଭିନ୍ନ ସ୍ଥାନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ପ୍ରତିବାଦ କରାଯାଉଛି ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି। ସ୍ଥିତି କ'ଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିଛି?
ଦେଖନ୍ତୁ, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କେ ପାଣ୍ଡିଆନଙ୍କର 2 ଦିନିଆ ଅନୁଗୁଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ସେ ତାଳଚେର ଗସ୍ତ କରିଥିଲେ ଏବଂ ମା ହିଙ୍ଗୁଳା ପୀଠରେ ମା ହିଙ୍ଗୁଳାଙ୍କ ଦର୍ଶନ କରିବା ସହିତ ସେଠାରେ କିଭଳି ମନ୍ଦିର ଉନ୍ନତିକରଣ କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଛେଣ୍ଡିପଦା ସ୍ଥିତ ଯୋଉ ବାୟାଣୀ ପୀଠ ଅଛି, ମା ବାୟାଣୀ ପୀଠରେ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ସମୟରେ ଛେଣ୍ଡିପଦାରେ ଗୋଟେ ପବ୍ଲିକ ଗ୍ରିଭାନ୍ସରେ ଯୋଗ ଦେବେ। ପରବର୍ତ୍ତୀ ସମୟରେ ବନ୍ତଳା ଏବଂ ତାପରେ ଅନୁଗୁଳର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବାର ତାଙ୍କର ରହିଛି ଆଜି କାର୍ଯ୍ୟକ୍ରମ। ଏହାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ ତାର ପ୍ରତିବାଦ କରିଛି, କାରଣ 5ଟି ସଚିବଙ୍କ ଗସ୍ତକୁ ବିଜେପି ବିରୋଧ କରିଛି ଏବଂ କଳା ପୋଷାକ ପରିଧାନ କରି ତାଳଚେର ଉପଜିଲ୍ଲାପାଳ କୁହନ୍ତୁ, ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ପ୍ରତିବାଦ ହେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ଧାରଣାରେ ବସିଛନ୍ତି। ତାଙ୍କର କହିବା କଥା, ଯୋଉ 5ଟି ସଚିବଙ୍କର ଯୋଉ 2 ଦିନିଆ ଗସ୍ତ, ସେଥିପାଇଁ 10ଟି ହେଲିପ୍ୟାଡ ନିର୍ମାଣ ହେଉଛି ଏବଂ ପାଖାପାଖି 15 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ ଡାକିକି ଭାବ ବିନିମୟ ବାହାନାରେ ସେମାନେ ରାଜନୀତିକରଣ କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଯୋଉ ମଠ ମନ୍ଦିର ତଥା ଦର୍ଶନୀୟ ସ୍ଥାନର ଉନ୍ନତିକରଣ ନିମନ୍ତେ ଯୋଉ 5ଟି ସଚିବ ଆସୁଛନ୍ତି ତାକୁ ମଧ୍ୟ ବିଜେପି ବିରୋଧ, କାରଣ ତାଙ୍କର କହିବା କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଦେଶ ଦର୍ଶନ କାର୍ଯ୍ୟକ୍ରମରେ ସେସବୁ ସାମିଲ କରିବା ସହିତ ଉନ୍ନତିକରଣ ନିମନ୍ତେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ତାର ସୁଫଳ ମିଳିପାରିନାହିଁ। ତେଣୁ ସେ ଏହାକୁ ଏଇ ଯୋଉ ଆସୁଛନ୍ତି ତାଙ୍କର ଗସ୍ତକୁ କେବଳ ରାଜନୀତି ଉଦ୍ଦେଶ୍ୟ ରଖି ସେମାନେ ଆସୁଛନ୍ତି ଏବଂ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନେ 5ଟି ସଚିବ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କରୁଥିବା ନେଇକି ଯାହା ବିଜେପି ଅଭିଯୋଗ କରିଛି। ଏବଂ ଏହାକୁ ଦୃଷ୍ଟିରେ ରଖି, ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ କିଭଳି ତାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କାର୍ଯ୍ୟକ୍ରମ ସମ୍ପାଦନ କରାଯିବ ସେ ନେଇକି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଅପରପକ୍ଷରେ ବିଜେପି ଯଦିଓ ଶାନ୍ତିପୂର୍ଣ୍ଣ ଧାରଣାରେ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। କେବଳ ଶାନ୍ତିପୂର୍ଣ୍ଣ ଧାରଣାରେ ଏବଂ କଳା ପୋଷାକ ପରିଧାନ କରି ସେମାନେ ପ୍ରତିବାଦ ଜଣାଉଛନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରତିବାଦ 5ଟି ସଚିବଙ୍କ ଗସ୍ତକୁ କରାଯାଉଛି ବିଜେପିର ବିରୋଧ ଏବଂ ବିଭିନ୍ନ ସ୍ଥାନରେ କଳା ପୋଷାକ ପିନ୍ଧି।
ପ୍ରତିବାଦ ଜଣାଉଛି ବିଜେପି। ବହୁତ ବହୁତ ଧନ୍ୟବାଦ ବିରଜା ସବିଶେଷ ସୂଚନା ପାଇଁ।